ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିଖୋଲ ଶାନ୍ତି ମଣ୍ଡପ ପରିସରରେ ବଡ଼ଚଣା ବିଜେଡି ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବିଜେଡି ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଯୋଗଦେଇ ଦଳୀୟ କର୍ମକର୍ତ୍ତାମାନଙ୍କୁ ଏକତ୍ରିତ ରହି ଦଳ ପାଇଁ କାର୍ଯ୍ୟ କରିବା ସହିତ ଲୋକଙ୍କ ସେବା କରିବାକୁ ପରାମର୍ଶ ଦେଇଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଦଳୀୟ ଭିତ୍ତିରେ ରାଜନୀତି କରୁଛି, ବ୍ଲକ ହେଉ ବା ଜିଲ୍ଲା ସ୍ତର ହେଉ, ସବୁଥିରେ ବିଜେଡ଼ି ଲୋକଙ୍କୁ ବାଛନ୍ଦ କରୁଛନ୍ତି। ତାର ପ୍ରତିବାଦ କରିବା ପାଇଁ ଏକ ସ୍ୱର ଉତ୍ତୋଳନ ହେଇଛି। ସେଥିପାଇଁ ଆମେ ସମସ୍ତେ ଆଜି ବନ୍ଧୁ ମିଳନ ନାଁରେ ପ୍ରତି ପଞ୍ଚାୟତରୁ 20,000 ଲୋକମାନଙ୍କୁ ଡାକିକି କିପରି ଆମ ବିଜୁ ଜନତା ଦଳ ବର୍ତ୍ତମାନରେ ଏ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବ ଏବଂ ଯେଉଁ କାମ ଯେଉଁ ଦଳୀୟ ଭିତ୍ତିକ ଯେଉଁ ବିଡ଼ିଓ କାର୍ଯ୍ୟ କରୁଛନ୍ତି ବା ଜିଲ୍ଲାସ୍ତରୀୟ ଅଧିକାରୀମାନେ କାର୍ଯ୍ୟ
ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରହ୍ଲାଦ ନନ୍ଦ ଓ କୈଳାସ ରାଉତ, ଧନେଶ୍ୱର ସାମଲ, ଶ୍ରୀମନ୍ତିନୀ ଜେନା, ରମେଶ ପୃଷ୍ଟି, ପୂଜାରାଣୀ ବଳ, ରଞ୍ଜନ ଦାସ, ଜୟଶ୍ରୀ ସାମଲ, ଅମର ମହାନ୍ତିଙ୍କ ସମେତ ବହୁ ଆଗଧାଡ଼ିର ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ଚେୟାରମ୍ୟାନ ବ୍ଲକର 5 ଜଣ ଅଛନ୍ତି ଆଉ ବିଭିନ୍ନ ଯେଉଁମାନେ କର୍ମକର୍ତ୍ତା, ଆଗଧାଡ଼ିର କର୍ମକର୍ତ୍ତା, ଜିଲ୍ଲା କର୍ମକର୍ତ୍ତା, ବ୍ଲକ କର୍ମକର୍ତ୍ତା ସମସ୍ତେ ଅଛନ୍ତି। ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସମସ୍ତେ ଆସିଛନ୍ତି। କିଏ କାଁ ଭାଁ କାହାର ବ୍ୟସ୍ତତା ଭିତରେ ଆସିପାରୁନାହାନ୍ତି। କିନ୍ତୁ ମୁଁ ଆଜି କାର୍ଯ୍ୟକ୍ରମରେ ବହୁତ ଆନନ୍ଦିତ, ଖୁସି ଯେ ବଡ଼ଚଣା ବିଜୁ ଦଳ ଆଜି ସଂଗଠିତ ହେଇଛି। ଏ ଧାରାରେ ମଧ୍ୟ ଚାଲିବ ବୋଲି ଆଜ୍ଞା ବିଶ୍ୱାସ।
ବରିଷ୍ଠ ନେତା ଅମର ଶତପଥୀ।
ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଦଳ, ନବୀନ ପଟ୍ଟନାୟକ ଆମର ନେତା, ନବୀନ ପଟ୍ଟନାୟକ ସହିତ ଦଳ ଅଛି। ଏଠି ଲୋକ ନବୀନ ପଟ୍ଟନାୟକ ସହିତ ଅଛନ୍ତି, ଏଠି ଆଉ କାହା ପାଖରେ ଲୋକ ନାହାନ୍ତି। ଆଜି ନବୀନ ପଟ୍ଟନାୟକ ନାଁରେ ଆଜି ଏ କାର୍ଯ୍ୟକ୍ରମ ହେଉଛି। ଦେଖୁଛନ୍ତି ବଡ଼ଚଣା ବିଜୁ ଜନତା ଦଳ ନବୀନ
ପରିଶେଷରେ ପବନେଶ୍ୱର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।